ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ମୋନାଲିସା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋନାଲିସା ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ subscribe କରିବା ପାଇଁ ଜମାରୁ ବି ଭୁଲିବେନି। ତ ଆଜି ଚାଲନ୍ତୁ ଗୋଟେ ସୁନ୍ଦର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ଯାଉ, ଆମର ଭିଡ଼ିଓ ଏଡ଼ିଟିଂ ସହ ଆମ ଇଣ୍ଡକ୍ସନଟା ସଜଡ଼ା ହେଇଗଲା।
ପାଣି ଫୁଟିଲା ଚଡ଼ଚଡ଼ି।
ଇସ୍।
3ଟା ରାତିରେ ମିସ୍ତ୍ରୀ ଆଇଛନ୍ତି ସଜାଡ଼ିବାକୁ।
ଆମର 3ଟା ରାତିରେ ମିସ୍ତ୍ରୀ ଆସିଛନ୍ତି ଇଣ୍ଡକ୍ସନଟାକୁ ସଜାଡ଼ିବାକୁ।
ପାଣି ଫୁଟିଲାଣି ଦେଖନ୍ତୁ।
ଯାହା ମିସ୍ତ୍ରୀଙ୍କି ଧନ୍ୟବାଦ।
ପାଣି ଫୁଟିଲାଣି ଦେଖନ୍ତୁ।
କଣ କରିବା, ମିସ୍ତ୍ରୀଟା ଖଡ଼ାକିଆ ମିସ୍ତ୍ରୀ, ଅଧା ପ୍ୟାଣ୍ଟ ଖସିଗଲା।
ଆମର ଇଏ ଏଠି ପେଟେଇଛି।
ଦିଦି।
ଇଏ ଏଠି ଆମର ତଳମା ବଗୁଲି ବାଳକୁ ଦେଖିକି ବସିଯାଇଛି।
କାହାକୁ?
ମୁଁ କଣ କହୁଥିଲି, ନାନୀ ଚା ଉଠିବ ନା ପୁଅ ଗିନା ଚାମଚ ଖୋଜିବ।
ଦେଖ, ପାଣି ଟାଣି ଟାଣି ଫୁଟିଲା।
ଯାଉ।
ଓକେ।
ଧନ୍ୟବାଦ।
କଣ କହୁଛ, ହବନି?
ସେ କାଲି ସକାଳ ହେଲେ ମୁଁ ଯିବି, ସେ ଯୋଉ ବ୍ୟକ୍ତିଟା ସଜାଡ଼ିଥିଲା ତାକୁ ବି ବ୍ଲକ୍ କରିକି ଆଣିବି।
ତାକୁ କହିଲେ କଣ ହବ?
ନାଇଁ, ସତ କଥା, ପଇସା ଗୁରା ଗୋଡ଼ି ମାଟି ଭାବୁଛନ୍ତି।
ପାଟିରେ ତ ତାତିଛି, ହାତରେ ଧରିବୁ କେମିତି?
ଆଉ କୋଉଠି ପାଟିରେ ଧରିଥାନ୍ତ?
ଏଇଟା ତ ତାତେ ନା।
ଏଇ ଏ ନଜର ତାତି ଯିବ, ଛାଡ଼ିଦବ ପୁରା ଶଙ୍କରାଇ ମୁଣ୍ଡ ଉପରେ।
ତା ବଗୁଲି ବାଲା ଶୋଇପଡ଼ିବ।
ଶଙ୍କରା ଯୋଉ ଛେଳି ହେଇଯାଏ, କୁକୁର ଯୋଉ ଛେଲି ହେଇଯାଏ।
ମୁଁ ତୋର ଫାୟାର କଟ୍ କାଟିଦେବି, ବଢିଆ ଫାୟାର କଟ୍ ମୁଁ କରିବି, ପୁରା ଏମିତି ଟେଙ୍ଗେଇ ଦେବି।
ନାଇଁ, ମତେ ଟେଙ୍ଗିବା ଦରକାର ନାହିଁ।
ସତରେ ମୁଁ ପୁରା ଟେଙ୍ଗେଇ ଦେବି।
ଅଲରେଡି ଅଛି, ବାବୁ କହିଲା ଭଳିଆ ଅଲରେଡି ଅଛି।
ହେଇଗଲା, ୟୁଜ୍ କର।
ୟୁଜ୍ ଏଇନା କଣ କରିବି? ଚା ବସେଇବି?
ଦେଖୁନା,
ସୋରିଷ ତେଲ।
ମୁଁ ଯାଉଛି ଭାତ ବସେଇଦେବି ନା କଣ?
ଦିଦି, ଭାତ ବସେଇବା ଆସ।
ଆଉ
ସେ ପୁଅକୁ ଖୋଇବ, ନହେଲେ ସିଏ ଉଠିଗଲେ ତମ ଆଉଁ ଛଡ଼େଇ ଦବ। ଆଉ ଯାଉ, 3ଟା ରାତିରେ ବଡ଼ କାମଟା।
ବିନା ଯନ୍ତ୍ରରେ ଖାଲି ଗୋଟେ ଟେଷ୍ଟରରେ କାମ କରୁଛି।
ହୁଁ, ଏକ କଥା କେମିତି ଯାହାର ଇଣ୍ଡକ୍ସନ ଫ୍ୟାନ୍ ଆଉ କଣ ମୋବାଇଲ ଯାହା ବି ଇଲେକ୍ଟ୍ରିକ ଯାହା ବି ଖରାପ ହବ, ଏ ବ୍ୟକ୍ତି ଜଣକ ଆମର।
ମୋବାଇଲ, କମ୍ପ୍ୟୁଟର
ମୋର ଟିକେ ଲାପଟପଟା ଦେଖିଦବ।
ହଁ, ଦଉନୁ ଲାପଟପ୍, ମୁଁ ସଜାଡୁଛି। ତିନିଟା ଲାପଟପ୍ ଥୁଆ ହେଇଛି ବର୍ତ୍ତମାନ, ଆପଲର ଗୋଟେ, ଡେଲର ଗୋଟେ, ଏଚପିର ଗୋଟେ।
ଡେଲଟା ପୁରୁଣା ମଡେଲ।
ଯାହା ମଡେଲ ମୁଁ ସବୁ ସଜାଡୁଛି।
ଉଠଉଥିଲା, ଏବେ କଣ ଆଉ?
ହଁ।
ଏବେ ସେ ଏଇନାକା ଉଠିକି ଆସିବ ଛାଁ ଛାଁ।
ସକାଳ କେମିତି ହବ?
ଦିଦି କଥା ଟିକେ ହସିବାକୁ ମନ ହଉଛି।
ମୁନାଇ ଜାଗା, ମୁନାଇ ଜାଗା, ମାଇକ୍ରୋଫୋନ।
ତ ଆଜି ଆମର ଭିଡ଼ିଓଟା ପୋଷ୍ଟ ହେଇଯାଇଛି। ଆମର ରିପୋର୍ଟର
ପାନି ଆଇଲେ ଗୋଟେ ମୁଣ୍ଡ କୁଣ୍ଡେଇ ଦେ ସାରା।
ଆମର ରିପୋର୍ଟର।
ଆମ ଭିଡ଼ିଓଟି ରିଲିଜ ହେଇଛି, ହେଇଛି, ହେଇଛି।
ହଁ, ଚାଲ।
ନାଇଁ, ବରବର ହେଲେ ଝାଡ଼ିଦେବି ଏଇଟା ନାଇଁ ତେଲ।
Continue, continue.
ଟିକେ ପାନି ଆଣ।
ସେ ଖାଇଦେଇ ଆଇଛି।
ତମେ କିଛି କହିବ ଲଲୁ?
ତମେ ଖାଇନ? ତମ ବିବେକ କେମିତିଆ?
ତମ ବିବେକ ଟିକେ ତମକୁ ଜିମ୍ ଆଇଲାନି।
ହାତରୁ ଖାଅ, ହାତରୁ ଖାଅ, ସିଏ
ଦେଖୁଛୁ ନା, ଖାଇଲେ ଜରିଗଲା ମୋ ଉପରେ।
ଆରେ ବାବୁ, ଆକ୍ଚୁଆଲି ତ ଧୋତିଟା ତା ପେଣ୍ଟରେ ବୁଲୁଥିଲା।
ପୁରେଇଥିଲି, ତମେ ତ ଭୁଲକିନା ପଳେଇଲ, ଉପରକୁ ପଳେଇଲା।
ଆଉ ସେ ଧୋତି ପଳେଇ ଯାଇଛି, କିନ୍ତୁ ହାତଟା ରହିଯାଇଛି।
ଚାଲ, ତମ ଭିଡ଼ିଓ କମ୍ପ୍ଲିଟ୍ ହେଇଗଲା, ଭିଡ଼ିଓ ପବ୍ଲିକ ବି ହେଇଗଲା।
ମୋ ଭିଡ଼ିଓ ଭଲ କରିନ, ମୁଁ ସତ କଥା ମୁଁ ମାଗି।
ତମକୁ ମୁଁ ଇନଷ୍ଟାରେ ଭାଇରାଲ କରିବି, ସେଇଟାକୁ cut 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 କରି ଯୋଉ ପୋଷ୍ଟ କରିବା ପୁରା।
ସେଇଟାକୁ କାଲି କଲାନି, ଇଏ କାଲି ଗୋଟେ କାଟିବା କଲା, ମୁଁ ତ ଡ୍ରାଫ୍ଟରେ ପକେଇଦେଲି, କାଟିଦେଲି।
ଆରେ ନିଦ ବଳ ସେଟା କରିଦେଇଛି।
ଆରେ ତମେ ତାକୁ
ସଜାଡ, ମୁଁ ତମ ସବୁ ଭିଡ଼ିଓ। ଇଏ ଅଙ୍କଲ, ଇଏ ଅଙ୍କଲ।
ରାଜୁ ଦାସ କଣ, ରାଜୁ ଦାସ ଆସିଗଲେ।
ଇଏ ଅଙ୍କଲ।
ପିଲା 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 ଆସିଗଲା।
ଅଙ୍କଲ ଇଏ।
ସେ ଦେଖିବ, ଡର ଟିକେ ଦେଖିବ।
ଡରୁନ ଟିକେ ଟିକେ ଯାଉରେ। ତାରେ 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 ତାରେ।
ଆନ୍ତା ଆନ୍ତା ସେ ତୁଲତୁଲ ତା ଦାବା ଲାଲି ପାପା ଦାବା, ଲାଲି ପାପା ଦାବା।
ସେ ହସଟା।
ମୋ ନାତି କଣ ବୁଝିଲା?
ଆଉ।
କୁରକୁରେ ହେଇଯାଉଛି।
ତା କାଖ ମାଖ ସବୁଆଡେ ଖାଲି ଜାଳ।
ଏଇ ଖୁସିଟା କିଛି ଲୋକଙ୍କୁ ଜଳଉଛି। ଏ ବାବୁ ବେଶୀ ଜଳୁଛି, ଏ ଖୁସି ପାଇଁ ବାବୁ ବେଶୀ ଜଳୁଛି।
ବହୁତ ଦୁଃଖିତ ମୁଁ ଏଥିପାଇଁ।
ଇଏ ଖାଲି ଆସିବ, ଖାଲି ମତେ ଖାଲି ଘରେ ଦବ।
ଆଉ।
ତାଙ୍କର ଭିଡ଼ିଓ ମୁଁ ଲୁଚିକି ବି ରିପୋର୍ଟ ମାରୁଛି, କେହି ଜାଣିନାହାନ୍ତି।
ଦିଟା ହଜ ନାହିଁ। ଇଏ ଖାଲି ଆସିବ ଶୋ। ଆରେ ସେ କୁରକୁରି ନେଇଗଲା, ସେ କୁରକୁରି ନେଇଗଲା, ସିଏ ଅଧା ଖାଇ ତ ମତେ ବି ଅଧା ଦେଇଥିଲା। ଖାଇବା କହିଥିଲା, ସେତେବେଳେ ଖାଇବା ଦେଇଥିଲା, ଏଇନା ସେ କହିଲା।
ମତେ ଗୋଟେ ଦେଇଦେଇଛି, ମୋର ଏଇଠି ଲାଗିଲା ଓଦା। ମୁଁ ତ ପାଟିରେ ପୁରେଇନି, ଓଦା କଣ ଲାଗିଲା ଦେଖିଲା ବେଳକୁ ଭେଜେଇ ଦେଇଛି ତାକୁ।
ଆଉ ଶୋଇଲା, ଶୋଇଲା, ଆଉ ଟିକେ ଯାଉ। ଆଉ ଟିକେ ଯାଉ, ଏଇନା ବସି କଥା ହଉଛି।
ଭେଜେଇ।
ଆଉ ଶୋଇବା ବା।
ଆରେ ଛାଡ଼, ବହୁତ ହେଇଗଲା।
ସକାଳୁ ସକାଳୁ ଆମର ପଳେଇ ଆସିଛି ମଛଲି, ଚୁନା ମାଛ। ଏଇ ମାଛର ନାଁ କ'ଣ? ମଉରାଳି ମାଛ। ତ କିଏ ଆଣିଥିଲେ?
ଆଣିଥିଲେ ଆମର କୁଣିଆ ଜଣେ। ଆଉ
କହୁନାହାନ୍ତି ତାଙ୍କର ନାଁ।
ଆମ ନାତୁଣୀ ଯାଏ।
ନାତୁଣୀ ଜଇଁ ଆଣିଥିଲେ ମାଆଙ୍କର। ତ ସେପଟେ ଆମର ସମସ୍ତେ କ'ଣ କରୁଛନ୍ତି? ଏପଟେ ପୁଅର କ୍ଷୀର ବସିଛି। ତ ସେପଟକୁ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସେମାନେ। ଧନ ଏଠି ବସି ଖାଉଛି। ଆମର ନୂଆ ଅତିଥି ଏଠି ଶୋଇଛନ୍ତି। କାଲି ବହୁତ ଡେରିରେ ରାତିରେ ଆସିକି ମାନେ ହାଲିଆ ହେଇକି ଶୋଇଛନ୍ତି। ମୁହଁ ଟିକେ ଦେଖାଅ ତମର, ଚନ୍ଦ୍ରବଦନୀ ମୁହଁ ଟିକେ ଦେଖା। ହଁ, ଇଏ ଆଉଛନ୍ତି ଭାଣିଜୀ। ତ ଚାଲନ୍ତୁ, ଆଉ ସବୁ କ'ଣ ହେଉଛି ଆମେ ଦେଖିବା। ତ ସେପଟେ ମା ତାଙ୍କର ମାଛ ବାଛୁଛନ୍ତି, ମୁଁ ଏପଟେ ଆମର କାଲି ହେଇଥିଲା ଚିତଉ ପିଠା ପାଇଁ କଟା ହେଇଥିଲା, ମୁଁ ଏବେ ଚିତଉ ପିଠା କରିବି। ପେଟରେ ମୂଷା ଦୌଡ଼ିଲାଣି।
ତାୱା ତାତି, ତାୱା ତାତି।
ମୂଷାଟା କରିବା ତାହେଲେ ପକେଇ ଦେଇଛି, ଘଣ୍ଟା ପରେ ହବ ଆଉ। ମା ପୁଅ ଝଗଡ଼ା ଲାଗିଲେଣି। ସେ କହୁଛି ଆଉ ରହିତା ରହିତା, ସେ କହୁଛି ଆଉ ରହିତା। ତ ଏପଟେ ଆମର ମା ବସି ଖାଇବା ପାଇଁ ବସିସାରିଲେଣି। ଏଠି ଆମର ହେଇଛି ଚିତଉ ପିଠା, ଚପ୍। ଆମ ନୂଆ ଅତିଥି ଆଉ ସିଏ ଦଳୁଛନ୍ତି ଲଙ୍କା ରସୁଣ ଦଳ ଦଳ। ଆଉ ଆମର ଚଚକାର ଟୋକା ବସି ମୋବାଇଲ ଦେଖୁଛି। ଚଚକାରର ମା ବସି ଦିନ 10ଟା ବାଜିଲାଣି, ସିଏ ଏବେ ଦାନ୍ତ ଘଷୁଛି। ଛି, ଲଜ୍ଜା। କାଲି ଆମେ ଯେହେତୁ ଲେଟ୍ ନାଇଟ୍ରେ ଶୋଇଛୁ, ସେଥିପାଇଁ ତ ଏବେ ଆମେ ସମସ୍ତେ ଖାଇବା ପାଇଁ ବସି ପଡ଼ିଲୁ। ଚାଲନ୍ତୁ ଖାଇବା।
ରସୁଣ ଲଙ୍କା ଚକଟାଟା କୋଉଠି?
କ୍ୟାମେରା ଇଆଡ଼କୁ ବୁଲା। ଏ ନୂଆ ଅତିଥି ତୋର କ'ଣ ହେବେ?
ମୋ ଭାଣିଜୀ।
ଓହୋ। ହଠାତ୍ କେମିତି କ'ଣ ପଳେଇ ଆସିଲେ?
କିଛି କାରଣ ଯୋଗୁଁ ଆଇଛି। ଚୁନା ମାଛ ଖିଆ ହେଉଛି। ଆମର ତରକାରୀ ହେଇଗଲା ରେଡି, ଚୁନା ମାଛ ତରକାରୀ, ମହୁରାଳି ମାଛ ତରକାରୀ। ବଡ଼ ମାଛ ବି ଅଛି। ଡାଲି ବସିଛି। ଏମିତି ବାପ ଝିଅ ଖାଉଛନ୍ତି ଆଉ।
ବାପା।
3 ମାସ ହେଲାଣି।
3 ମାସ ନୁହଁ।
ଏ 3 ବର୍ଷ ହେଲାଣି ଚୁନା ମାଛ ମଣିଷ ପାଉନଥିଲା। ଏବେ ଚୁନା ମାଛ ଖିଆ ହଉଛି।
ଆମେ ଏପଟେ ଆଇଁଷ ଖାଉଛୁ, ସେ ସେପଟେ ସାଧା ଖାଉଛି।
ଇଏ ହେଉଛନ୍ତି ସାଧା ପକ୍ଷୀ। ଇଏ ଆଇଁଷ ଖାଏ। ଏ ଆମର ମୁଁ ଦେଖ, ଇଏ ଆମର କହିବ ଚିକେନ ଖାଇବି, ମଟନ ଖାଇବି, ଅଣ୍ଡା ଖାଇବି, କିନ୍ତୁ ମାଛ ଖାଇବି।
ନେଇକି ଆଇଛି ଦେଖୁନୁ, ଖାଇବନି, ନେଇକି ଆଇଛି ହାଣ୍ଡି I ଖଣ୍ଡେ ଖାଇବୁ।
ତତେ ବୋଧେ ଆମ ଘରେ ଖାଇବାକୁ ଭଲ ଲାଗୁନି।
ଇସ୍କି ବୋପାଲୋ, ଓହୋ ଓହୋ।
ଏଇଟା।
ହଁ।